Hello friends, welcome to my channel Lima's Multiblog. ଆଜି ମୁଁ ଆପଣମାନଙ୍କ ପାଇଁକା କୁକରରେ ଭେଜିଟେବୁଲ୍ ପଲାଉ କିପରି ତିଆରି କରିବା ତାହାର ରେସିପି ନେଇକି ଆସିଛି। ମୋର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ଭେଜିଟେବୁଲ୍ ପଲାଉ ବନାଇବା ପାଇଁ ମୁଁ ଏଠି 1 କପ୍ ଚାଉଳ, ପରିବାରେ ଅଳ୍ପ ଫୁଲକୋବି, ଗୋଟେ ଆଳୁ, ଅଳ୍ପ ବିନ୍ସ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଓ ଗୋଟେ ଛୋଟ ଖଣ୍ଡେ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି। ମସଲାରେ ଅଧା ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ବିରିୟାନୀ ମସଲା, ଅଳ୍ପ ହଳଦୀ ଗୁଣ୍ଡ, ଗୋଟେ ତେଜପତ୍ର, 3 4ଟି ଲବଙ୍ଗ, ଗୋଟେ ଗୁଜୁରାତି, ଗୋଟେ ଡାଲଚିନି ଖଣ୍ଡ ଆଉ 2 ଚାମଚ ରିଫାଇନ୍ ତେଲ। କୁକର୍ ଗରମ କରି ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇ ନେବା। ତେଲ ଗରମ ହୋଇଗଲେ ସେଥିରେ ଶୁଖିଲା ମସଲାକୁ ପକାଇ ନେବା। ମସଲା ଫୁଟିଗଲେ ସେଥିରେ ପିଆଜକୁ ଆଡ଼୍ କରିନେବା। ଅଳ୍ପ ଜାରି ହୋଇଗଲେ ସେଥିରେ ପରିବାକୁ ଆଡ଼୍ କରିନେବା। ଭଲ କରି ଭାଜି ନେବା। ପରିବା ଭାଜି ହୋଇଗଲେ ଏଥିରେ ଚାଉଳକୁ ଆଡ଼୍ କରିନେବା। ଭଲ କରି ଭାଜି ନେବା। ଭଲ କରି ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଡ଼୍ କରି ଭଲ କରି ଗୋଳାଇ ନେବା। ଯେଉଁ ଗିନାରେ ଚାଉଳ ନେଇଥିଲେ, ସେଇ ଗିନା ମାପ କରି 3 ଗିନା ପାଣି ଦେଇନେବା। ଉପରେ ବିରିୟାନୀ ମସଲାକୁ ଆଡ଼୍ କରିନେବା। କୁକର୍ ବନ୍ଦ କରି ଫୁଲରେ 2ଟି ସିଟି ଦେଇନେବା। ଦେଖନ୍ତୁ, ମୋର ପଲାଉ ଏବେ ରେଡ଼ି ହୋଇଯାଇଛି। ଆକୁ ଏବେ ଆମେ ସର୍ଭ କରିନେବା। ଏବେ ମୁଁ ଆକୁ ସର୍ଭ କରି ନେଉଛି। ଏବେ ଦେଖନ୍ତୁ, ଆମର ପଲାଉ ରେଡ଼ି ହୋଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ଟମାଟର ବି ଆଡ଼୍ କରିପାରିବେ। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।